ଆତଙ୍କୀ ହବିବୁର ରେହମାନର ଓଡ଼ିଶା ଲିଙ୍କ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିପାଇଁ ଖୁବ୍ ଶୀଘ୍ର ଦିଲ୍ଲୀ ଯିବ ଏସ୍ଟିଏଫ୍ର ଏକ ଟିମ୍। ଦରକାର ପଡ଼ିଲେ ହବିବୁରକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ହବିବୁର ଉପରେ ପୂର୍ବରୁ ଓଡ଼ିଶା ପୋଲିସ ନଜର ରଖିଥିଲା। ତା ବାବଦରେ ସମସ୍ତ ତଥ୍ୟ ଏନ୍ଆଇଏକୁ ଓଡ଼ିଶା ପୋଲିସ ଦେଇଛି। ଅଧିକ ତଥ୍ୟ ମାଗିଲେ ସହଯୋଗ କରାଯିବ ବୋଲି ପୋଲିସ ଡିଜି ଦାୟିତ୍ୱରେ ଥିବା ସତ୍ୟଜିତ ମହାନ୍ତି କହିଛନ୍ତି।
କେନ୍ଦ୍ରାପଡ଼ା ପୁଲିସକୁ ଏନ୍ଆଇଏ ସମ୍ପର୍କରେ ଆସିଥିଲେ ପ୍ରଥମେ, ଯାହା ପରେ ଆମେ ଜାଣିପାରିଲୁ ଏ ଘଟଣାଟି। ପ୍ରାୟ 10 ବର୍ଷ ହେଲା ସେ ଗାଁକୁ ଆସିନଥିଲେ ବୋଲି ଆମେ ଖବର ପାଇଥିଲୁ। ରିୟାଦରେ ରୁହନ୍ତି ଏବଂ ଏହି ଖବର ପାଇଲା ପରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ତୁରନ୍ତ ଏନ୍ଆଇଏ ସହିତ ଯୋଗସୂତ୍ର ରକ୍ଷା କରିଥିଲା ଏବଂ ଓଡ଼ିଶା ପୁଲିସ ତରଫରୁ ଯଦି କୌଣସି ପ୍ରକାର ସହଯୋଗ ଦରକାର ହୁଏ, ଆମେ ତାଙ୍କୁ କହିଥିଲୁ ଯେ ଆମେ ତୟାର ଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ତେଣ୍ଡାକୁଡ଼ା ଗାଁରେ ହବିବୁରର ଘର। ପରିବାର ଲୋକ କହିଛନ୍ତି, 12 ବର୍ଷ ହେଲା ପରିବାର ସହ ହବିବୁରର ସମ୍ପର୍କ ନାହିଁ। 2006 ମସିହାରେ ହବିବୁର ଘରକୁ ଆସିଥିଲା। ତା ପରଠୁ ସେ ପରିବାର ଲୋକଙ୍କ ସହ କଥା ହୋଇନାହିଁ। ହବିବୁର ଭୁଲ କରିଥିଲେ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ ବୋଲି ତା ବାପା କହିଛନ୍ତି।
ସେ 2006 ମସିହାରେ ଯେ ଆସିଥିଲା, ତା ପରଠାରୁ ଆଜି ପର୍ଯ୍ୟନ୍ତ ସେ ଘରକୁ ଆସିନାହିଁ। ଆଉ ଆତଙ୍କବାଦୀ ଲିଙ୍କ ତାର କିପରି ହେଲା, କାହା ସାଙ୍ଗରେ ତାଙ୍କର ଲିଙ୍କ ହେଲା, ସେଟା ତ ମୁଁ ବାପା କହିପାରିବିନି। ଯଦି ତାର ଦୋଷ ବାହାରେ, ତାହେଲେ ଇଣ୍ଡିଆ ସରକାର ଯାହା ନିୟମ ଅଛି ତାହା ସେଟା ତା ସଙ୍ଗେ ତାକୁ ଦଣ୍ଡ ଦିଆଯାଉ।
ଆମେ ତ ତାଙ୍କ ବିଷୟରେ କିଛି କହିପାରିବୁନୁ। ଯଦି ସେ ଥାଏ, ଯଦି ଯାହା ନିୟମ ଅଛି, ସଜା ଯାହା ଥିବ ସେ କରିବାକୁ ପଡ଼ିବ। ଆଉ ଯଦି ନ ଥିବେ, ତାଙ୍କୁ ଛଡ଼ାଯାଉ।
ରାଜ୍ୟରୁ ଆତଙ୍କବାଦୀଙ୍କୁ ଗିରଫ କରାଯିବାରେ ଏହା ପ୍ରଥମ ଘଟଣା ନୁହେଁ। ଏଥିପାଇଁ ଗୋଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ ହେବାକୁ ପଡ଼ିବ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯୋଗାଯୋଗ ଉପରେ ସୁରକ୍ଷା ବିଶେଷଜ୍ଞ ଗୁରୁତ୍ୱ ଦେଇଛନ୍ତି।
ଓଡ଼ିଶାରେ ଯେତେ ଆତଙ୍କବାଦୀ ହୁଅନ୍ତୁ କିମ୍ବା ଅନ୍ତର୍ଘାତୀ କାର୍ଯ୍ୟ ଯେଉଁମାନେ କରୁଥିଲେ କିମ୍ବା ଯେଉଁମାନେ ପାକିସ୍ତାନ ଆଇଏସ୍ଆଇ ପାଇଁ କାମ କରୁଥିଲେ, ସେସବୁ ଯାହା ଖବର ମିଳିଛି, ସୂଚନା, ସେଟା RNW, IB, NIA ଇତ୍ୟାଦିରୁ ମିଳିଛି। ଆମେ ଯେଉଁ କେବଳ ରାଜନୈତିକ ଇଣ୍ଟେଲିଜେନ୍ସ ବିଶେଷ ଭାବରେ ହେଉଛି, ତା ସହିତ ରାଷ୍ଟ୍ରୀୟ ସୁରକ୍ଷା ବିଷୟରେ ମଧ୍ୟ ସୂଚନା ପାଇଁ ଭିତ୍ତିଭୂମି ଆବଶ୍ୟକ।
ହବିବୁରକୁ ଦିଲ୍ଲୀ ବିମାନ ବନ୍ଦରରୁ ଏନ୍ଆଇଏ ଗିରଫ କରିଥିଲା। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବା ସହ ତାର ଲିଙ୍କ ରହିଛି। 2007 ମସିହାରେ ଗିରଫ ଆତଙ୍କବାଦୀ ଶେଖ ଅବଦୁଲ ନଇମର ମୁଖ୍ୟ ସହଯୋଗୀ ହବିବୁର। 2014ରୁ 2017 ପର୍ଯ୍ୟନ୍ତ ନଇମ ଫେରାର ଥିଲା। ଏହି ସମୟରେ ନଇମକୁ ହବିବୁର ଓଡ଼ିଶାରେ ଲୁଚାଇ ରଖିଥିବା ସନ୍ଦେହ କରାଯାଉଛି।